ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ସାନ୍ତାଳ ଲୋକକଥା, ଅଳ୍ପ ବିଦ୍ୟା ଭୟଙ୍କରୀ। ପରିବେଷଣ ପରଶୁରାମ ବେହେରା। ଦୁଇ ଜଣ ସାଙ୍ଗ ରହୁଥିଲେ, ବୟସରେ ଯୁବା। ଜଣଙ୍କର ନାଁ ନଦିଆ ଚାନ୍ଦ, ଆଉ ଜଣଙ୍କର ନାଁ ନିତ୍ୟାନନ୍ଦ। ଦିନେ ସେ ଦୁଇ ଜଣ ଇଚ୍ଛା କଲେ ଘର ଛାଡ଼ି ବିଦେଶ ଯାଇ କିଛି ବିଦ୍ୟା ଅର୍ଜନ କରିବେ, ଆଉ ସେଇ ବିଦ୍ୟା ବଳରେ ଭଲ ଦି ପଇସା ରୋଜଗାର ବି କରିପାରିବେ। ଏମିତି ଭାବି ଦୁହେଁ ଘର ଛାଡ଼ି ଚାଲିଗଲେ। ସେଦିନ ସେମାନଙ୍କ ଘରେ କାନ୍ଦ ବୋବାଳି କହିଲେ ନ ସରେ। ଦି ଜଣ ଯାକ ନୂଆ କରି ବାହା ହେଇଥିଲେ। ଘର ସଂସାର ଆରମ୍ଭ ହଉ ହଉ ସେମାନଙ୍କ ମନରେ କି ବୈରାଗ୍ୟ ଆସିଲା କେଜାଣି, ଦୁହେଁ ଚାଲିଗଲେ ଆସାମର କାମରୂପକୁ। ସମସ୍ତେ ଭାବିଲେ ଏ ଦି ଜଣ ବାବାଜୀ ହେଇ କୁଆଡ଼େ ଚାଲିଗଲେ। ସେଠି ସେମାନେ ଭଲ ବିଦ୍ୟା ଶିଖିବେ କ'ଣ? ଲାଗି ପାତି ବହୁତ କଷ୍ଟ କରି ଗୋଟିଏ କାଉଁରୀ ବିଦ୍ୟା ଶିଖିଲେ। ଆଉ ସେତିକି ଶିଖିବା ପାଇଁ ତାଙ୍କୁ 5 ବରଷ ଲାଗିଗଲା। 5 ବର୍ଷ ପରେ ସେମାନେ ନିଜ ନିଜ ଘରକୁ ଫେରି ଆସିଲେ। ନିତ୍ୟାନନ୍ଦର ଘର ନଦିଆ ଚାନ୍ଦର ଘରଠାରୁ ପ୍ରାୟ 5 କୋଶ ଦୂର। କାମରୂପରୁ ସେମାନେ ଯେଉଁ ବିଦ୍ୟା ଶିଖି ଆସିଥିଲେ ତା ନାଁ ହେଉଛି ଶାକୁନ୍ତ ବିଦ୍ୟା। ଏଇ ବିଦ୍ୟା ବଳରେ ଯିଏ ଯୋଉ ରୂପ ଧାରଣ କରିବାକୁ ଚାହିଁବ ସିଏ ସେଇ ରୂପ ନେଇପାରିବ। ଆଉ କିଛି ପାଣି ମନ୍ତରେଇ ଛିଞ୍ଚି ହେଇ ପଡ଼ିଲେ ପୁଣି ନିଜ ରୂପ ଫେରି ପାଇବେ। ଏମାନେ ଫେରି ଆସିଲା ପରେ ଘରେ ସମସ୍ତେ ଖୁସି ହେଇଗଲେ। ଏମିତି କେତେ ଦିନ ଗଲା। ଦିନେ ରାତିରେ ନଦିଆ ଚାନ୍ଦ ତା ସ୍ତ୍ରୀ ଆଗରେ ନିଜର ବଡ଼େଇ ଦେଖଉ ଦେଖଉ କହିଲା, ମୁଁ ଏମିତି ବିଦ୍ୟା ଶିଖିକି ଆସିଛି, ମୁଁ ଇଚ୍ଛା କଲା ମାତ୍ରେ ଯେକୌଣସି ଜନ୍ତୁ ହେଇଯିବି। ଆଉ ନଦିଆ ଚାନ୍ଦର ସ୍ତ୍ରୀ କୌତୂହଳୀ ହେଇ କହିଲା, ହଇ ହେ, ମୁଁ ଜୀବନରେ କେବେ କୁମ୍ଭୀର ଦେଖିନି। ପିଲାଦିନେ କୁମ୍ଭୀର ଦେଖିବି ଦେଖିବି ବୋଲି କେତେ ଥର ଆମ ଗାଁ ନଈ ପାଖକୁ ଯାଇଛି, ହେଲେ କୁମ୍ଭୀର ବାହାରିଲେ ସିନା ମୁଁ ଦେଖିବି। ଏ ଜୀବନରେ କୁମ୍ଭୀର ଦେଖା ଆଉ ହେଇପାରିଲାନି। ବାହା ହେଇ ତମ ଘରକୁ ଆସିଲି, ଏଠି ଆଉ କୁମ୍ଭୀର କୋଉଠୁ ଆସିବ ଯେ ମୁଁ ଦେଖିବି? ଏ କଥା ଶୁଣି ନଦିଆ ଚାନ୍ଦ ଗର୍ବର ସହିତ କହିଲା, ଏଇ ଗୋଟିଏ କଥା, ମୁଁ ନିଜେ କୁମ୍ଭୀର ହେଇ ତତେ ଦେଖେଇଦେବି। କିନ୍ତୁ ଗୋଟିଏ ଅସୁବିଧା ହେଉଛି, ମୁଁ କୁମ୍ଭୀର ହେଇସାରିବା ପରେ ମଣିଷ ଶରୀରକୁ ଫେରି ଆସିବା ପାଇଁ ମୋର ଆଉ ଶକ୍ତି ରହିବନି। ସେଥିପାଇଁ ମୁଁ ଆଗରୁ ବ୍ୟବସ୍ଥା କରିଦେଇକି ଯିବି। ତୁ ସାହାଯ୍ୟ କଲେ ଯାଇ ମୋତେ ସ୍ୱାମୀ ରୂପରେ ପୁଣି ଫେରି ପାଇବୁ। ଏ କଥା ଶୁଣି ନଦିଆ ଚାନ୍ଦର ସ୍ତ୍ରୀ କହିଲା, ହଉ ହଉ, ତମ ପାଇଁ ଯାହା କରିବା କଥା ସବୁ ମୁଁ କରିବି, ହେଲେ ମୁଁ ଆଜି କୁମ୍ଭୀର ଦେଖିବି। ନଦିଆ ଚାନ୍ଦ କହିଲା, ଆଚ୍ଛା ହଉ ଠିକ୍ ଅଛି, ଯା ପାଣି ଢାଳେ ଆଣେ। ନଦିଆ ଚାନ୍ଦର ସ୍ତ୍ରୀ ସାଙ୍ଗେ ସାଙ୍ଗେ ଢାଳେ ପାଣି ଆଣି ତା ଆଗରେ ଥୋଇଦେଲା। ନଦିଆ ଚାନ୍ଦ ସେଇ ପାଣିକୁ ମନ୍ତୁରେଇ ଦେଇ କହିଲା, ଏଇ ଢାଳକ ପାଣି ରଖିଥା, ମୁଁ କୁମ୍ଭୀର ହବା ପରେ ଯେତେବେଳେ ତୋର କୁମ୍ଭୀର ଦେଖା ସଉକୁ ମେଣ୍ଟିଯିବ, ସେତେବେଳେ ଏଇତକ ପାଣି ତୁ ମୋ ଦେହରେ ଛିଞ୍ଚିଦେବୁ, ତାହେଲେ ଯାଇ ମୁଁ ପୁଣି ମଣିଷ ରୂପ ଫେରି ପାଇବି। ଯଦି ଦୈବାତ ଏ ପାଣି ଢାଳକ ଢାଳି ହେଇଯାଏ, ତାହେଲେ ମୋର ସାଙ୍ଗ ନିତ୍ୟାନନ୍ଦକୁ ତୁ ଡକେଇ ଆଣିବୁ, ସିଏ ପାଣି ମନ୍ତରେଇ ଦବ ଆଉ ତୁ ମୋ ଉପରେ ଛିଞ୍ଚିଦେବୁ, ତାପରେ ଯାଇ ମୁଁ ମଣିଷ ରୂପ ଫେରି ପାଇବି। ନଦିଆ ଚାନ୍ଦର ସ୍ତ୍ରୀ କହିଲା, ହଁ ହଁ, ତମେ ଯାହା କହୁଛ ମୁଁ ସବୁ କରିବି। ଏହାପରେ ନଦିଆ ଚାନ୍ଦ ଗୋଟେ ଘର ଭିତରକୁ ଯାଇ ସଙ୍ଗେ ସଙ୍ଗେ କୁମ୍ଭୀର ରୂପ ହେଇ ତା ସ୍ତ୍ରୀ ଆଗକୁ ଆସିଲା। ବିରାଟ ଏକ କୁମ୍ଭୀର, ଢିଙ୍କି ଭଳି ଲମ୍ବା, କରତ ଭଳିଆ ଏଡ଼େ ଲାଞ୍ଜ, କେଡ଼େ ବଡ଼ ପାଟି, କେଡ଼େ ବଡ଼ ଆଁ, ଲାଞ୍ଜକୁ ପିଟୁଥାଏ ଯେ ଘର କମ୍ପୁଥାଏ। ନଦିଆ ଚାନ୍ଦର ସ୍ତ୍ରୀ ତ ଆଗରୁ କେବେ କୁମ୍ଭୀର ଦେଖିନି। କୁମ୍ଭୀରର ବିକଟାଳ ରୂପକୁ ଦେଖି ସେ ଏକବାର ଛାନିଆ ହେଇଗଲା। ସତେ ଯେମିତି କୁମ୍ଭୀରଟା ତାକୁ ଏଇନେ ଗିଳିଦବ। ଛାନିଆରେ ଘରୁ ବାହାରକୁ ଦୌଡ଼ି ପଳେଇ ଆସିଲା। ହେଲେ ଦୁର୍ଭାଗ୍ୟକୁ ତା ସ୍ୱାମୀ ଥୋଇଥିବା ମନ୍ତୁରା ପାଣି ଢାଳଟା ଉପରେ ଝୁଣ୍ଟି ପଡ଼ିଲା, ଆଉ ସବୁଯାକ ପାଣି ମାଟି ଉପରେ ଢାଳି ହେଇଗଲା। ନଦିଆ ଚାନ୍ଦ କୁମ୍ଭୀର ହେଲେ କ'ଣ ହବ, ଏ କଥା ସବୁ ଦେଖୁଥିଲା ଆଉ ଜାଣୁଥିଲା। ସେ ବିକଳ ହେଇ ପାଣି ଢାଳି ହେଇଥିବା ଜାଗାରେ ଦି ଚାରିଥର ଗଡ଼ିଗଲା। ହେଲେ କ'ଣ ହବ, ସେତେବେଳକୁ ସବୁଯାକ ପାଣି ମାଟି ପିଇ ଯାଇଥିଲା। ଏବେ ସେ ହତାଶ ହେଇ ମନେ ମନେ ଭାବିଲା, ଆଉ ମୁଁ ମଣିଷ ଦେହକୁ ଫେରିବା ମୋ ପାଇଁ ଅସମ୍ଭବ। ଯଦି ମୋ ସ୍ତ୍ରୀ ଯାଇ ନିତ୍ୟାନନ୍ଦକୁ ଡାକି ଆଣେ ତାହେଲେ କିଛି ବା ଲାଭ ହେଇପାରେ। ହେଲେ ରାତି ପାହୁ? ସାରା ରାତିଟା ସେ ଘର ଭିତରେ ଛଟପଟ ହେଲା। ରାତି ପାହିଲେ ଲୋକେ ତାକୁ ଦେଖି ସାଙ୍ଗେ ସାଙ୍ଗେ ପିଟି ପିଟି ମାରିଦେବେ। ଏମିତି ଭାବି ସେ ସୂର୍ଯ୍ୟ ଉଦୟ ପୂର୍ବରୁ ଚାଲିଗଲା ବାହାରକୁ, ଲୁଚିଗଲା ଯାଇ ନଈ ଭିତରେ।
ସକାଳ ହେଲା ବେଳକୁ ନଦିଆ ଚାନ୍ଦର ସ୍ତ୍ରୀ ଦେଖିଲା କୁମ୍ଭୀର ନାହିଁ କି ସେ ମନ୍ତୁରା ପାଣି ବି ନାହିଁ। ଭାଳେଣି ପଡ଼ିଲା ତାର, ଏବେ ସେ କ'ଣ କରିବ? ସେ ସଙ୍ଗେ ସଙ୍ଗେ ଲୋକ ପଠେଇଲା ନିତ୍ୟାନନ୍ଦକୁ ଡାକିବା ପାଇଁ। ନିତ୍ୟାନନ୍ଦ ତ ଗାଁରେ ନଥିଲା, ସେ ଯାଇଥିଲା ତାର ଜଣେ ବନ୍ଧୁ ଘରକୁ। 4-5 ଦିନ ଖବର ପାଇ ସେ ଆସିଲା ନଦିଆ ଚାନ୍ଦର ଘରକୁ। ସବୁ କଥା ବୁଝିବା ପରେ ସେ କହିଲା, ନଦିଆ ଚାନ୍ଦ ଆଉ କେବେ ବି ମଣିଷ ହେଇପାରିବନି, କାରଣ ୟା ଭିତରେ 5 ଦିନ ବିତିଗଲାଣି। ଆମେ ଯେଉଁ ବିଦ୍ୟା ଶିଖିଛୁ ତାର ନିୟମ ହେଉଛି, ଜନ୍ତୁ ହବା ପରେ ଜନ୍ତୁଟି ଯଦି ତାର ସ୍ୱଭାବ ଅନୁଯାୟୀ ଆହାର ଖାଇଦିଏ, ତାହେଲେ ସେ ଆଉ ମଣିଷ ହେଇପାରିବନି। ନଦିଆ ଚାନ୍ଦ ଆଉ କ'ଣ 5 ଦିନ ପର୍ଯ୍ୟନ୍ତ ଅଖିଆ ଅପିଆ ରହିଥିବ କି? ପାଣି ଭିତରେ ତାର ଆହାର ଖାଇ ସେ ନିଶ୍ଚିନ୍ତରେ ବୁଲୁଥିବ। ତା ଛଡ଼ା ସେ ମଣିଷ ହବା କଥା ସମ୍ପୂର୍ଣ୍ଣ ଭୁଲିଯିବଣି। ତେଣୁ ଏଠିକି ଆସିବା କଥା ତାର ଆଉ ଜମା ମନେ ନଥିବ। ଏବେ ସେ ପୁରାପୁରି କୁମ୍ଭୀର ହେଇଯିବଣି। ସେଇଦିନଠାରୁ ନଦିଆ ଚାନ୍ଦ କୁମ୍ଭୀର ହେଇ ନଦୀ ଭିତରେ ରହିଲା। ଆଉ ତା ସ୍ତ୍ରୀର କୁମ୍ଭୀର ଦେଖା ସଉକୁ ଏକାଥରକେ ମେଣ୍ଟିଗଲା। ନଦିଆ ଚାନ୍ଦ ଅଳ୍ପ କିଛି ବିଦ୍ୟା ହାସଲ କରି ଆତ୍ମବଡ଼ିମା ଦେଖେଇବାର ଫଳ ଏବେ ସେ ସାରା ଜୀବନ ପାଇଁ ଭୋଗିଲା। ତେଣୁ ବଡ଼ ବଡ଼ୁଆମାନେ କହିଛନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।